ସଂଗଠନ ତରଫରୁ ଅଧ୍ୟକ୍ଷ ହିସାବରେ ଓଡ଼ିଶାର କିଭଳି ଦେଖୁଛନ୍ତି ଏ କଥାକୁ ଆଉ କିଭଳି ବାର୍ତ୍ତା ରହିବ ୟା ପରେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଆମେ ଏତିକି ଆଶା କରିବୁ, ସାମ୍ବିଧାନିକ ଅଧିକାର ଦୃଷ୍ଟିକୋଣରୁ ସମ୍ବିଧାନର ଧାରା ଅନୁଯାୟୀ ସମସ୍ତଙ୍କୁ ସମସ୍ତ ନ୍ୟାୟ ପ୍ରଦାନ କରିବାର ଅଧିକାର ରହିଛି ଜଣେ ଥାନା ଅଫିସରଙ୍କର। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି ସଂଗଠନ ତରଫରୁ ମଧ୍ୟ ଘଟଣାକୁ ଉପଯୁକ୍ତ ଭାବରେ ତର୍ଜମା କରି ପ୍ରକୃତରେ ଦୋଷୀ କିଏ ତାହାକୁ ବାହାର କରିବା ଦରକାର ଏବଂ ଯଦି ପ୍ରକୃତରେ କିଏ ଦୋଷୀ କିଏ ତାହା ଉଦ୍ଘାଟିତ ହେଉଛି, ତାହେଲେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଦରକାର। ସର୍ବପ୍ରଥମେ ଘଟଣାର ସତ୍ୟତାକୁ ଉପଲବ୍ଧି କରି ପ୍ରକୃତ ଦୋଷୀ କିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏଇଟା ଆଶା ରଖିବୁ।
ଆଜ୍ଞା, ଗତକାଲି ମହାରାଜପୁରର 100ରୁ ଉର୍ଦ୍ଧ୍ୱ ମହିଳା ବ୍ରହ୍ମଗିରି ଥାନାକୁ ଆସିଥିଲେ ଏବଂ ନୂତନ ବର୍ଷର ଯେଉଁ ଲେଖାକୁ ନେଇ ତାଙ୍କ ଗ୍ରାମରେ ଯେଉଁ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଆପଣ ସମାଜସେବୀ ହିସାବରେ ବା ମାନବ ଅଧିକାର ସଂଗଠନ ତରଫରୁ ଅଧ୍ୟକ୍ଷ ହିସାବରେ ଓଡ଼ିଶାର କିଭଳି ଦେଖୁଛନ୍ତି ଏ କଥାକୁ ଆଉ କିଭଳି ବାର୍ତ୍ତା ରହିବ ୟା ପରେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଆମେ ଏତିକି ଆଶା କରିବୁ, ସାମ୍ବିଧାନିକ ଅଧିକାର ଦୃଷ୍ଟିକୋଣରୁ ସମ୍ବିଧାନର ଧାରା ଅନୁଯାୟୀ ସମସ୍ତଙ୍କୁ ସମସ୍ତ ନ୍ୟାୟ ପ୍ରଦାନ କରିବାର ଅଧିକାର ରହିଛି ଜଣେ ଥାନା ଅଫିସରଙ୍କର। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି ସଂଗଠନ ତରଫରୁ ମଧ୍ୟ ଘଟଣାକୁ ଉପଯୁକ୍ତ ଭାବରେ ତର୍ଜମା କରି ପ୍ରକୃତରେ ଦୋଷୀ କିଏ ତାହାକୁ ବାହାର କରିବା ଦରକାର ଏବଂ ଯଦି ପ୍ରକୃତରେ କିଏ ଦୋଷୀ କିଏ ତାହା ଉଦ୍ଘାଟିତ ହେଉଛି, ତାହେଲେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଦରକାର। ସର୍ବପ୍ରଥମେ ଘଟଣାର ସତ୍ୟତାକୁ ଉପଲବ୍ଧି କରି ପ୍ରକୃତ ଦୋଷୀ କିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏଇଟା ଆଶା ରଖିବୁ।